ଓଡ଼ିଶାକୁ ଫେରିଛି ମଦ ମୃତ୍ୟୁ। ବ୍ରହ୍ମପୁରରେ ଏକ ଦୁଃଖଦ ଘଟଣା ଘଟିଯାଇଥିଲା। ଅପମିଶ୍ରିତ ମଦ ପିଇ ଦୁଇ ଜଣ ମୃତ୍ୟୁ ହେବା ପରେ ଅବକାରୀ ବିଭାଗ ନେଇଛି କଡ଼ା ପଦକ୍ଷେପ। ସ୍ପେଶିଆଲ ଡ୍ରାଇଭ୍ କରିଛି ଲଞ୍ଚ, ଯାହାଦ୍ୱାରା ବେଆଇନ ଭାବେ ଯେଉଁଠି ବି ମଦ ତିଆରି କରାଯାଉଥିବ ସେଠି ରେଡ୍ କରି ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ ଏବଂ ଫଇସଲା ମଧ୍ୟ କରାଯିବ ତୁରନ୍ତ। ତେବେ ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅବକାରୀ କମିଶନର। ସାର୍, କ'ଣ କହିବେ, ଗୋଟେ ବ୍ରହ୍ମପୁର ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଯାଇଥିଲା, ତ ୟାକୁ ନେଇକି ଆଗକୁ କ'ଣ ଆପଣଙ୍କର ରହିବ ପଦକ୍ଷେପ?
ବ୍ରହ୍ମପୁରରେ ଏଇ ଦୁଃଖଦ ଘଟଣା ଘଟିଲା ପରେ ଆମେ ଅବକାରୀ ବିଭାଗ ତରଫରୁ ସବୁ ଜିଲ୍ଲାର ଅବକାରୀ ଅଧୀକ୍ଷକମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସମସ୍ତେ ପ୍ରତି ଜିଲ୍ଲାରେ ଯେଉଁ ID pockets ଅଛି, ଯେଉଁଠି ବେଆଇନ ଭାବରେ ମଦ ରନ୍ଧାଯାଏ ଏବଂ ବିଭିନ୍ନ ଅସାଧୁ ବ୍ୟବସାୟୀମାନଙ୍କୁ ସପ୍ଲାଏ କରାଯାଏ, ସେ ସବୁ ଉପରେ ସେମାନେ ରେଡ୍ କରିବେ। ଏବଂ ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାର ପାତ୍ରପଡ଼ା ଏବଂ ଚିକିଟି, ଦିଗପହଣ୍ଡି ଏବଂ ଏପଟେ ଖଲିକୋଟ, ଏଇ ପାଖାପାଖି ଏରିଆରେ ବ୍ୟାପକ ପରିମାଣରେ ଅପମିଶ୍ରିତ ମଦ ତିଆରି ହେବାର ଆମ ପାଖରେ ଖବର ଅଛି। ତେଣୁ ଏଇ ପର୍ଟିକୁଲାର ଏରିଆରେ ଆମର ଜଏଣ୍ଟ ପୁଲିସ ଏବଂ ଏକ୍ସାଇଜ୍ ଟିମ୍ ଗଠନ କରି ଏବଂ ସେଥିରେ ଦରକାର ପଡ଼ିଲେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ମଧ୍ୟ ସାମିଲ କରି ଏଠି ଜଏଣ୍ଟ ରେଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟାନ୍ୟ ପର୍ଟିକୁଲାରଲି ଯେଉଁ ଯେଉଁ ଜିଲ୍ଲା ଅଛି, ଯେମିତିକି ବାଲେଶ୍ୱର କିମ୍ବା କଟକର ଚୌଦ୍ୱାର, ଖୁଣ୍ଟୁଣି ଏରିଆ, ଏଇ ପର୍ଟିକୁଲାର ଯେଉଁ ଏରିଆରେ ID ବହୁଳ ମାତ୍ରାରେ ତିଆରି କରାଯାଏ, ସେଠି ଅଧିକା ଅଫିସର ଏବଂ ଫୋର୍ସକୁ ୟୁଟିଲାଇଜ୍ କରିକି ରେଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଠାରୁ ଆଜି ଦିନ 10ଟା ଭିତରେ ଏଇ କନେକ୍ସନରେ ଆମେ 203ଟା କେସ୍ ରେଜିଷ୍ଟର ହେଇଛି ବିଭିନ୍ନ ଜିଲ୍ଲାରେ, ଯେଉଁଥିରେ କି 117 ଜଣଙ୍କୁ ଆମେ ଆରେଷ୍ଟ କରିକି ଜେଲ୍ ପଠାଇଛୁ ଏବଂ ଏଇ କନେକ୍ସନରେ 10,380 ଲିଟର ମଦ ଜବତ ହେଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 7 ଲକ୍ଷ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ଏଇ କନେକ୍ସନରେ ଯେଉଁ ଗାଡ଼ି ବି 11ଟି ଜବତ କରାହେଇଛି ଏବଂ ଏଇ ଗାଡ଼ି 11ଟିରୁ 9ଟି ଗାଡ଼ିର ଓନର୍ ମଧ୍ୟ ଆରେଷ୍ଟ ହେଇଛନ୍ତି। ତେଣୁ ଏଇ ଯେଉଁଥିରେ ଓନର୍ ବି ଆରେଷ୍ଟ ହେଉଛନ୍ତି, ସେଥିରେ ଯେହେତୁ ଓନର୍ର ନିଜର ନଲେଜରେ, ନିଜର କନାଇଭାନ୍ସରେ ଗାଡ଼ିଟି ମଦ ଚାଲାଣରେ ବ୍ୟବହୃତ ହେଉଥିଲା, ତେଣୁ ସେଇ ଗାଡ଼ି ଗୁଡ଼ିକ ମଧ୍ୟ ଆମେ ବାଜ୍ୟାପ୍ତି କରିବାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଁ ଅଧୀକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିରେ ସେ ଗାଡ଼ି ଗୁଡ଼ିକ କନଫିସ୍କେଟ୍ କରାଯିବ ଏବଂ ତାକୁ ଅକ୍ସନ୍ କରାଯାଏ, ନିଲାମ କରାଯାଇ ସେଥିରୁ ଅର୍ଥ ଗୁଡ଼ିକ ଆମେ ସରକାରୀ ତହବିଲକୁ ଆମେ ନେଇ ଆସିବୁ। ୟା ବାଦ କିଛି କିଛି ସାତୋଟି ଜାଗାରେ, ଗଞ୍ଜାମର ଚାରିଟା ଜାଗା ଏବଂ ବାଲେଶ୍ୱର ଦୁଇଟି ଜାଗା ଏବଂ ସୋନପୁରର ଗୋଟିଏ ଜାଗା, ଏ ସାତୋଟି ଜାଗାରେ ଜଙ୍ଗଲ ଭିତରେ ଆମର ମିଳିତ ପୁଲିସ ଅବକାରୀ ଟିମ୍ ଯାଇକି ରେଡ୍ କରିଛନ୍ତି, ଯେଉଁଠି ଏଇ ଚୋରା ଭାବରେ ଦେଶୀ ମଦ ସବୁ ରନ୍ଧାଯାଉଥିଲା। ସେଇ ଗୁଡ଼ିକରେ ଯାଇ ଯେଉଁଟା ଉପକରଣ ହେଇଛି, ମଦ ରାନ୍ଧିବାର ଉପକରଣ ସହିତ ଯେଉଁ ପୋଚ, ଯେଉଁଟା ପରେ ଡିଷ୍ଟିଲେସନ୍ କରି ଯେଉଁଥିରୁ ମଦ ପ୍ରସ୍ତୁତ ହେଇଥାନ୍ତା, 10,000 କେଜି ପାଖାପାଖି ପୋଚ ଏଇ ସାତଟା ଜାଗାରୁ ନଷ୍ଟ କରାଯାଇଛି। ଏବଂ ଏଇ କନେକ୍ସନରେ ମୋଷ୍ଟଲି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ, ସେମାନଙ୍କ ଭିତରୁ ଅଧିକାଂଶଙ୍କ ବିରୁଦ୍ଧରେ ଆଗରୁ କେସ୍ ରୁଜୁ କରାଯାଇଅଛି। ସେମାନେ ଆଗରୁ ବି ଅବକାରୀ ବିଭାଗ ଦ୍ୱାରା କିମ୍ବା ପୁଲିସ ବିଭାଗ ଦ୍ୱାରା ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିଲା ପରେ, ବେଲ୍ରୁ ଫେରିଲା ପରେ ସେମାନେ ପୁଣି ଥରେ ଏଇ ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଏଇ ଲୋକମାନଙ୍କ ବିରୁଦ୍ଧରେ ହୁଏତ ଆମେ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ଜାତୀୟ ସୁରକ୍ଷା ଆଇନ ବଳରେ ସେମାନଙ୍କୁ ଡିଟେନ୍ କରିବା ପାଇଁ ଆମେ ମଧ୍ୟ ପ୍ରପୋଜାଲ୍ ଇନିସିଏଟ୍ କରିବୁ।
ସାର୍, ବିଶେଷ କରି ଦେଖାଯାଉଛି ଅବକାରୀ କେସ୍ରେ ଯେଉଁ ମାମଲା ଗୁଡ଼ିକ ହେଉଛି, ସେଥିରେ ସେତେ ରାୟଟା ସେତେ ପ୍ରକାଶ ପାଉନି କି ତ୍ୱରିତ ଭାବରେ କେସ୍ ଗୁଡ଼ାକ ଫଇସଲା ହେଇପାରୁନି। ସେ ନେଇ ସାର୍ କିଛି ପଦକ୍ଷେପ ଆଗକୁ ନିଆଯିବ କି? ଆପଣଙ୍କର ବିଭିନ୍ନ ଷ୍ଟେଟ୍ ହେଉଛି ଡିଷ୍ଟ୍ରିକ୍ଟ ମାନଙ୍କରେ କିଛି ପିପିମାନଙ୍କୁ, ସ୍ପେଶିଆଲ ପିପିମାନଙ୍କୁ ରଖାଯିବ କି?
ଆମେ ବର୍ତ୍ତମାନ ପ୍ରତି ଜିଲ୍ଲାରେ ଯେମିତି ଅବକାରୀ ମାମଲା ଗୁଡ଼ିକ ତ୍ୱରିତ ହେଇପାରିବ ଏବଂ ଅବକାରୀ ମାମଲାରେ ସାକ୍ଷୀମାନେ ଯେମିତି ଠିକ୍ ଭାବରେ ପହଞ୍ଚି ପାରିବେ, ଠିକ୍ ଭାବରେ ପ୍ରମାଣ କୋର୍ଟରେ ଛିଡ଼ା ହେଇକି ତାଙ୍କର ସାକ୍ଷ୍ୟ ଦେଇପାରିବେ, ସେଇଟାକୁ ଠିକ୍ରେ ମନିଟର କରିବା ପାଇଁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ପ୍ରୋସିକ୍ୟୁସନ୍ ୱିଙ୍ଗ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ସେଇଟା ଖୁବ୍ ଶୀଘ୍ର ପ୍ରସ୍ତାବଟି ପାରିତ ହେଇଯିବାର ସମ୍ଭାବନା ଅଛି। ଏଇଟା ହେଲେ ଆମେ ପ୍ରତି ଜିଲ୍ଲାରେ ଯେଉଁ ଏକ୍ସାଇଜ୍ କେସ୍ ଗୁଡ଼ିକ ହେଉଛି, ତାର ଟ୍ରାଏଲ୍ ହେଲା ପରେ ସେଟା କନଭିକ୍ସନ୍ ହେଲା ନା ସେଥିରେ ଦୋଷୀ ସାବ୍ୟସ୍ତ ହେଇପାରିଲେ ନାହିଁ, ସେଇଟା ଆମେ ଜାଣିପାରିବୁ। ଆଉ ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେବେ, ସେଇଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ସିଏ ଏଇ ଏକ୍ସାଇଜ୍ କାରବାରରୁ, ମଦ କାରବାରରୁ ଯେତିକି ସମ୍ପତ୍ତି ଅର୍ଜନ କରିଥିବ, ସେ ସମ୍ପତ୍ତିଟାକୁ ବାଜ୍ୟାପ୍ତି କରିବା ପାଇଁ ଆମେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିପାରିବୁ।
ସେ ବ୍ରହ୍ମପୁରରେ ଯେଉଁ କେସ୍ ଘଟଣାଟି ଘଟିଛି, ତା ପଛରେ ମୂଳ କାରଣଟା ସାର୍ କିଏ, ତାର କିଙ୍ଗ ପିନ୍ କିଏ, ଆଉ ସେମାନେ କେଉଁ ପ୍ରକାର ସେ ଅପମିଶ୍ରଣ କରୁଥିଲେ?
ବ୍ରହ୍ମପୁରର କାଲିର ଘଟଣାର ମୁଖ୍ୟ ଅପରାଧୀ ହେଉଛି ସୁରେନ୍ଦ୍ର ମଲ୍ଲିକ। ସୁରେନ୍ଦ୍ର ମଲ୍ଲିକ ଆଗରୁ ବି ପୁଲିସ ବିଭାଗ ଦ୍ୱାରା ଏବଂ ଏକ୍ସାଇଜ୍ ଅବକାରୀ ବିଭାଗ ଦ୍ୱାରା ଆରେଷ୍ଟ ହେଇକି ଜେଲ୍ ଯାଇଥିଲା। ଜେଲ୍ରୁ ଫେରିଲା ପରେ ବି ସେ ପୁଣି ତାର ଏଇ ପ୍ରକ୍ରିୟାଟା ଜାରି ରଖିଛି। ମଦ ବେଆଇନ ଭାବରେ ରାନ୍ଧୁଛି ଏବଂ ତାର ବିଭିନ୍ନ ଜାଗାରେ ତାର ବିଭିନ୍ନ ଜାଗାକୁ ସପ୍ଲାଏ କରୁଛି, ଯେଉଁମାନେ ଖୁଚୁରା ହିସାବରେ ଲୋକମାନଙ୍କୁ ବିକ୍ରୟ କରନ୍ତି। ଏ ସୁରେନ୍ଦ୍ର ମଲ୍ଲିକକୁ ଆମେ ଅଲରେଡ଼ି ଆରେଷ୍ଟ କରିବା ସକ୍ଷମ ହେଇଛୁ। ତାକୁ ଆମେ ଫର୍ଦର ତାର ଲିଙ୍କରେ ଯେଉଁମାନେ ଅଛନ୍ତି, ସେ ଯାହା ଯାହାକୁ ମଦ ସପ୍ଲାଏ କରୁଥିଲା, ସମସ୍ତଙ୍କୁ ଆମେ ଧରିକି ଆମେ ତାଙ୍କୁ କାଠଗଡ଼ା ଭିତରେ ଠିଆ କରାଇବୁ।
ସାର୍, କ'ଣ ସେଥିରେ ମିଶ୍ରଣ ହେଇଥିଲା, ସେମିତି କିଛି ସ୍ପେସିଫିକ୍?
ବର୍ତ୍ତମାନ ସୁଦ୍ଧା ଗୋଟିଏ ସାମ୍ପଲର ଟେଷ୍ଟ ରିପୋର୍ଟ ଆସିଛି, ଯେଉଁଥିରେ କିଛି ଅପମିଶ୍ରିତ ହେବାର ପ୍ରମାଣ ମିଳିନାହିଁ। କିନ୍ତୁ ଅନ୍ୟାନ୍ୟ ଆମେ ଗୁଡ଼ାଏ ଜାଗାରୁ ସାମ୍ପଲ ବି କଲେକ୍ସନ୍ କରିଛୁ। ସେ ସବୁ ସାମ୍ପଲର ଯେତେବେଳେ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିବ, ଆମେ ଡେଫିନେଟଲି କହିପାରିବୁ ସେଥିରେ କ'ଣ ମିଶିଥିଲା।
ସାର୍, ଏ ନିକଟ ପୂର୍ବରୁ ମଧ୍ୟ ଆପଣଙ୍କର ବାଲେଶ୍ୱର ହେଉ କି ମୟୂରଭଞ୍ଜ ହେଉ, ଅଫ୍ ସପ୍ ଅନ୍ ସପ୍ରେ ସେଇଭଳି ଡୁପ୍ଲିକେଟ୍ କାରବାର ହେଉଥିଲା, ଯାହା ଆପଣ ଧରିଥିଲେ। ସେ ବିଷୟରେ ସାର୍ ଟିକେ କହିବେ?
ଆମେ ଯେଉଁ ଡୁପ୍ଲିକେଟ୍ ମଦ ତିଆରି ହେଇଛୁ, ଆମେ ତିନୋଟି ଭଲ କେସ୍ ଏ ଭିତରେ ଡିଟେକ୍ସନ୍ କରିଛୁ, ଯେଉଁଟା ରାଉରକେଲାର କୋଇଡ଼ା ଏରିଆରେ, ଆଉ ଗୋଟେ ବାଲେଶ୍ୱରର ସୋର ଏରିଆରେ ଏବଂ ମୟୂରଭଞ୍ଜର ବେତନଟୀ ଏରିଆରେ ଆମେ ତିନୋଟି କେସ୍ ଭଲ ଡିଟେକ୍ସନ୍ କରିଛୁ। ଏଇଥିରେ ଯେଉଁ ଡୁପ୍ଲିକେଟ୍ ମଦ ତିଆରି ହେଉଥିଲା, ସେ ଡୁପ୍ଲିକେଟ୍ ମଦ ମୋଷ୍ଟଲି ଝାଡ଼ଖଣ୍ଡରୁ ଆସୁଥିବା ଲୋକ, ଯେଉଁମାନେ ଏଠି ବିଭିନ୍ନ ମଦ ଦୋକାନରେ କାମ କରୁଛନ୍ତି ସେଲ୍ସମ୍ୟାନ୍ ହିସାବରେ କିମ୍ବା ମ୍ୟାନେଜର ହିସାବରେ, ସେଇମାନେ ଏଇ ଡୁପ୍ଲିକେଟ୍ ମଦଟା ତିଆରି କରୁଛନ୍ତି। ଏବଂ ଡୁପ୍ଲିକେଟ୍ ମଦ ତିଆରି କଲା ପରେ ଏଇ ତିନୋଟି ଯେଉଁ କେସ୍ ମୁଁ କହୁଛି, ରାଉରକେଲା, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଥିରେ ସେମାନେ ଅଫ୍ ସପ୍, ଲାଇସେନ୍ସ ପ୍ରାପ୍ତ ଅଫ୍ ସପ୍ କିମ୍ବା ଲାଇସେନ୍ସ ପ୍ରାପ୍ତ ଅନ୍ ସପ୍କୁ ମଧ୍ୟ ସପ୍ଲାଏ କରିବାର ପ୍ରମାଣ ଆମ ପାଖରେ ମିଳିଛି। ତେଣୁ ସେ ସବୁଗୁଡ଼ା ଦୋକାନ ଆମେ ବର୍ତ୍ତମାନ ସିଲ୍ କରିଛୁ। ତାଙ୍କର ଲାଇସେନ୍ସ କାହିଁକି କ୍ୟାନସେଲେସନ୍ କରା ନଯିବ, ସେ ବାବଦରେ ତାଙ୍କୁ ଶୋ କଜ୍ ମଧ୍ୟ ଇସ୍ୟୁ କରାଯାଇଛି। ତେଣୁ ଆଗାମୀ ଦିନରେ ଯଦି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ଡୁପ୍ଲିକେଟ୍ ମଦ ହେଉ କିମ୍ବା ଆଇଡି ଲିକର, ଆଇଡି ଅପମିଶ୍ରିତ ମଦ ବିକ୍ରି କରିବାର କୌଣସି ପ୍ରମାଣ ମିଳେ, ତାଙ୍କର ଲାଇସେନ୍ସ ଆମେ ତୁରନ୍ତ ରଦ୍ଦ କରିବୁ।
ଆଗକୁ ସାର୍, ଏ ଯେଉଁ ରନ୍ଧା ମଦ ଉପରେ ଅବକାରୀ ବିଭାଗ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ବର୍ତ୍ତମାନ ରନ୍ଧା ମଦ ବିଷୟରେ ଆମେ ଲୋକମାନଙ୍କୁ ଯେଉଁ ଆରେଷ୍ଟ କରୁଛୁ, ଫ୍ରଡ଼୍ କରୁଛୁ, ସେମାନେ ଯେଉଁମାନେ ୟାକୁ ଆରେଷ୍ଟ ହେଇକି ବେଲ୍ ଆସିଲା ପରେ ଯଦି ଫର୍ଦର ସେଥିରେ ଲିପ୍ତ ରହିବେ, ତାଙ୍କ ବିରୁଦ୍ଧରେ ଆମେ ଏନ୍ଏସ୍ଏର ଦଫା ଲଗାଇବା ପାଇଁ ପ୍ରପୋଜାଲ୍ ଦେବୁ ଏବଂ ସେମାନଙ୍କର ଏଇ କ୍ରାଇମ୍ରୁ ଯେଉଁ ସମ୍ପତ୍ତି ଉପାର୍ଜନ କରିଛନ୍ତି, ତାକୁ ମଧ୍ୟ ଆମେ ବାଜ୍ୟାପ୍ତି କରିବାକୁ ପ୍ରପୋଜାଲ୍ ଦେବୁ। ଏବଂ ଆଉ ଗୋଟିଏ କଥା ହେଲା, ସେମାନେ ଯଦି କୌଣସି ମଦ ଦୋକାନ ହେଉ କିମ୍ବା ମଦ ରାନ୍ଧୁଥିବା ସ୍ଥାନ ହେଉ କିମ୍ବା ମଦ ବିକ୍ରୟ କରୁଥିବା ସ୍ଥାନ ହେଉ, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କୌଣସି ଘର କରିକି କରିଥିବେ, ତାହେଲେ ଦରକାର ପଡ଼ିଲେ ସେ ଘରଟିକୁ ଭାଙ୍ଗିବା ପାଇଁ ମଧ୍ୟ ଆମେ ପ୍ରପୋଜାଲ୍ ଇନିସିଏଟ୍ କରିବୁ।
Thank you. ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଆଗକୁ ଅବକାରୀ ବିଭାଗ ଆହୁରି ହେବ କଠୋର। ଯେକୌଣସି ବେଆଇନ ଭାବେ ଯେଉଁଠି ବି ରନ୍ଧା ଖାଦ୍ୟ ଚାଲିଥିବ ଆଉ ଅଫ୍ ସପ୍ ହେଉ କି ଅନସପ୍, ଯେଉଁଠି ବି ନକଲି ମଦ ବିକ୍ରି ହେଉଥିବ, ତାକୁ ତୁରନ୍ତ ତା'ର ଲାଇସେନ୍ସକୁ କ୍ୟାନସଲ୍ କରାଯିବ ଏବଂ ଯଦି ସରକାରୀ ଜମି ଉପରେ ସେମାନେ ଏଭଳି କାର୍ଯ୍ୟ କରୁଥିବେ, ଘର ଭଙ୍ଗାଯିବା ସହ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ଆପଣମାନେ ଯିଏ ବି ଥାଆନ୍ତୁ, ହୋଇଯାଆନ୍ତୁ ସାବଧାନ ଏବେଠୁ, କାରଣ ଅବକାରୀ ବିଭାଗ ଆଗକୁ ହୋଇବ କଠୋର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।